ବରଯାତ୍ରୀରେ ଯାଇଥିଲେ, କିନ୍ତୁ ଶବ ହୋଇ ଫେରିଲେ। ଖୁସି ଏବଂ ଉତ୍ସାହ ପରେ ଏବେ ସମସ୍ତଙ୍କ ଆଖିରେ ଲୁହ ଆଉ ଲୁହ। ସ୍ତବ୍ଧ ଗ୍ରାମବାସୀ, ସ୍ତବ୍ଧ ସମ୍ପର୍କୀୟ। ଆପଣାର ଲୋକଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ଶବ ବ୍ୟବଚ୍ଛେଦ ପରେ ଗାଁକୁ ଆସିଛି 7 ଜଣଙ୍କର ମୃତଦେହ। ଦୁର୍ଘଟଣା ଉଜାଡ଼ି ଦେଇଛି 7ଟି ପରିବାର। ନିଜର ଏକମାତ୍ର ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ମା ବାପା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବଡ଼ଧରା ଗାଁର କୁଶ ବେହେରାଙ୍କର ପରମାନପୁରରେ ବିବାହ ଚାଲିଥିଲା। ବରଯାତ୍ରୀଙ୍କୁ ନେଇ ଗାଁରୁ ଯାଇଥିଲା ବୋଲେରୋ, କିନ୍ତୁ ଫେରିବା ବେଳେ ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଶାସନ କେନାଲରେ ଛକିଥିଲା ମୃତ୍ୟୁ। କେନାଲ ଭିତରକୁ ବୋଲେରୋଟି ପଶିଯିବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୃତକମାନେ ହେଉଛନ୍ତି ସୁମନ୍ତ ଭୋଇ, ସୁବଳ ଭୋଇ, ଅଜିତ ଖମାରୀ, ସରୋଜ ସେଠ, ରମାକାନ୍ତ ଭଁର ଏବଂ ଦିବ୍ୟ ଲୁହା। ଗାଁରେ ମୃତଦେହ ପହଞ୍ଚିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ବଡ଼ଧରା ଗାଁ। ଗାଁ ମଶାନରେ ଏକାଠି ଜଳିଛି ସମସ୍ତଙ୍କର ଜୁଇ। ଦୁର୍ଘଟଣାରେ ପ୍ରାଣ ହରାଇଥିବା 3 ଯୁବକ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ସେମାନଙ୍କ ମୃତ୍ୟୁ ପରେ ଏକା ହୋଇଯାଇଛନ୍ତି ବାପା ମା। ସେପଟେ ଦୁଃଖ ଭିତରେ ଫେରିଛନ୍ତି ବରକନ୍ୟା, କିନ୍ତୁ ନୂଆ କନ୍ୟାକୁ ସ୍ୱାଗତ କରିବାକୁ ନା ହୋଇଛି କୌଣସି ଆୟୋଜନ ନା ଭୋଜି ଭାତ।
କେଡ଼େ ଶୋକ ଯାଇଛନ୍ ଆଉ ସେମାନେ ନା ଫେରବାର୍ କହେବାର୍ ଟିକେ ମନ ଦୁଃଖ ଅଛି।
କେତେ ଜଣ ଖରାପ ହେଲେ?
7 ଜଣ ଖରାପ ହେଇଛନ୍।
କାଁ କର୍ମୁ ଆଜ୍ଞା, ଦୁଃଖର କଥା। ଯେନ୍ତା ଗାଁ ସବେ ଅଛନ୍, ସବେ ସେ ଗୁଟେ କି ଆମର୍ ଆଉ 5 7ଟା ପରିବାର ତାଙ୍କର୍ ଘରେ ବି ହେଇଛେ। ସବୁକେ ଦେଖିକିରି ଆମେ ବି ସେ ହିସାବରେ ଚଲୁଛୁଁ।
ମୋର ବି ଦୁଇ ଗୋଟେ ଭାଇ ଥିଲେ, ଆଉ ଆମର ଗାଁ ଆଉ 5ଟା 7ଟା ଭାଇ ଥିଲେ, ସବୁ 7 ଲୋକ